କେନ୍ଦ୍ରାପଡ଼ାରୁ ଆସୁଛି ଏ ଖବର। କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟାକୁ ନେଇ ପ୍ରଶାସନିକ ସ୍ତରରେ ବେଶ ତତ୍ପରତା ପ୍ରକାଶ ପାଇଛି। ଲୋକମାନେ କିଭଳି ଅସୁବିଧା ନ ହେବେ ଏବଂ ଖାସ କରି ମତ୍ସ୍ୟଜୀବୀ କେମିତି ଅସୁବିଧା ନ ହେବେ, ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କ ସମୀକ୍ଷା ପରେ ରାଜନଗର ତହସିଲଦାର ସାତଭାୟା ପଞ୍ଚାୟତ ମଗରକନ୍ଦା ଗାଁରେ ପହଞ୍ଚି ଗ୍ରାମବାସୀଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ସାଥିରେ ଆବଶ୍ୟକ କାଗଜପତ୍ର ଆଜି ଅପରାହ୍ନ 4ଟା ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ବୁଝାସୁଝା କରିଛନ୍ତି। ଗାଁରେ ପ୍ରାୟ 50ରୁ ଅଧିକ ପରିବାର ବସବାସ କରୁଛନ୍ତି। ସମୁଦ୍ରକୂଳ ଗାଁ ଖାଲି କରିବାରେ ଲାଗିଛି ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କ ରହଣି ପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ରାଜନଗର ତହସିଲଦାର ସୂଚନା ଦେଇଛନ୍ତି।
ସାଇକ୍ଲୋନ୍ ସେଲ୍ଟର ରେଡ଼ିନେସ୍ କରାହେଉଛି। ସେଠି ସବୁ ପ୍ରକାର ସୁବିଧା ଯେମିତି ଲୋକମାନେ ପାଇପାରିବେ ତା'ର ବ୍ୟବସ୍ଥା କରାଯାଉଛି। ସେହି ହିସାବରେ ଆମେ ସମସ୍ତ ଆମର ଯେତେ ଅଫିସର ଅଛନ୍ତି ସମସ୍ତଙ୍କୁ ଟ୍ୟାଗ୍ କରାହେଇଛି। ସେମାନେ ଯାଇକି ନିଜେ ପ୍ରତ୍ୟକ୍ଷ ଭାବେ ତଦାରଖ କରିବେ। ଆମେ ବି ତଦାରଖ କରୁଛୁ, BDO ବି ତଦାରଖ କରୁଛନ୍ତି। ଏସବୁ ଜିନିଷ ଲୋକମାନଙ୍କୁ ଯଦି ସ୍ଥାନାନ୍ତରିତ କରିବା ଦରକାର ପଡ଼େ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ସ୍ଥାନାନ୍ତର କରିବୁ।
ମଳିକ।
ଦୁର୍ଯ୍ୟୋଧନ ମଳିକ।
ଆଜ୍ଞା।
କ'ଣ କହିବେ, ଯୋଉ ବାତ୍ୟା ଆସୁଛି ଖବର ପାଇଲେଣି?
ହଁ ସାର୍, ପାଇଛୁ।
କ'ଣ କେମିତି ଖବର ପାଇଛନ୍ତି?
ବାତ୍ୟା ସାର୍ ତ ଆମେ ଟିଭିରେ ମୋବାଇଲରେ ଦେଖୁଛୁ, ବାତ୍ୟା ତ ବଡ଼ ଧରଣ ହେବ କହୁଛନ୍ତି। ତାପରେ ଏଠି ଶୁଣିଲା ପରେ ବାତ୍ୟା ଆମେ ବହୁତ ଭୟଭୀତ। ଏଠି ରାସ୍ତାଘାଟ କିଛି ଯିବା ଆସିବାର ସୁବିଧା ନାହିଁ। ଯଦି କୌଣସି ଅସୁବିଧା ହେଲା ଆମେ ଏଠି ଶିକାବାରେ ଯାଉଛୁ, ନହେଲେ ସାଇକେଲ ନଦୀ ନେଇ ପଳେଇ ଯାଉଛୁ। ଏବେ କ'ଣ କରିବୁ? ସେଠି ଏ ଯେଉଁ ଜାଗାରେ ଆମକୁ ସରକାର ସାହାଯ୍ୟ କରିବେ। ବର୍ତ୍ତମାନ ଏଠି ଖାଇବା ପିଇବାର ବହୁତ ଅସୁବିଧା, ପାଣି ପିଇବାର ଅସୁବିଧା, ରହିବା ପାଇଁ ଅସୁବିଧା, ମେଡ଼ିକାଲ ଫେଡ଼ିକାଲ କିଛି ନାହିଁ। ଏମିତି ଯଦି ସରକାର କିଛି ଆମ ପାଇଁ ସହଯୋଗ କରିବ, ତାହେଲେ ଆମେ ଛାଡ଼ି ଯିବା ପାଇଁ ବାଧ୍ୟ ହେବୁ।
ଆଚ୍ଛା, ସେ ସାର୍ କହିଛନ୍ତି 4ଟା ସୁଦ୍ଧା ଯେ ଦେଖିମୁ ବର୍ଷା ଆକାର, ଯଦି ବର୍ଷା ପବନ ହେଲା ତାହେଲେ ଆମେ ଗାଈ ଗୋରୁ ଛେଳି ମେଣ୍ଢାକୁ ଛାଡ଼ି ଦେଇକି ବାଧ୍ୟତା ମୁଁ ଯିବା ପାଇଁ। ସରକାର କାଗଜପତ୍ର ଯାହା ଆମର ପାସବୁକ୍ ହେଲା, ଆଧାର ହେଲା କି ବ୍ୟାଙ୍କ ଖାତା ହେଲା କି ଜମି ପଟ୍ଟା ହେଲା, ଏସବୁ ନେଇକି ଆମକୁ ସାର୍ କହିଛନ୍ତି ଆମେ ବାଧ୍ୟତା ଯିବା ପାଇଁ।